ଗାଁରେ ପଶିଲା ବନ୍ୟା ପାଣି, ଘର ଭିତରେ ଲହଡ଼ି ମାରୁଛି ପାଣି। ଗତକାଲି ଅପରାହ୍ନରୁ ଲଗାଣ ବର୍ଷାରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅନେକ ଘର ଭିତରେ ବର୍ଷା ପାଣି ଏବେ ଜମି ରହିଛି। ସମସ୍ତଙ୍କ ଘରେ ରୋଷେଇ ବନ୍ଦ, ଖାଇବା ପିଇବା ନାହିଁ। ପାଣି ନିଷ୍କାସନ ପାଇଁ ଲାଗିଛି ପାଣି ପମ୍ପ, କିନ୍ତୁ ଘର ଶୁଖୁନି। ହନ୍ତସନ୍ତ ହୋଇ ପିଲାଛୁଆ ଧରି ପଡ଼ି ରହିଛନ୍ତି ଲୋକେ। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ପ୍ରବଳ ବର୍ଷା ପାଇଁ ଘରେ ପାଣି ପଶିଛି, ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଜଳାର୍ଣ୍ଣବ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି କ'ଣ ସେଠି ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ଲୋକମାନଙ୍କୁ ଉଦ୍ଧାର ପାଇଁ ଏବଂ ତାଙ୍କ ଘରୁ କିଭଳି ଭାବରେ ପାଣି କଢ଼ାଯାଇପାରିବ, କ'ଣ ସେଠି ସ୍ଥିତି ଦେଖୁଛନ୍ତି ବିଶ୍ୱଜିତ?
ହଁ, ଦେଖନ୍ତୁ ଶିବାନୀ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଚିତ୍ର ମୁଁ ବର୍ତ୍ତମାନ ଯୋଉ ଘର ଭିତରେ ରହିଛି, ଇଏ ହେଉଛି ସିଧାସଳଖ ଚିତ୍ର, ଘର ଭିତରର ଚିତ୍ର ରହିଛି। ଏବଂ ଦେଖନ୍ତୁ, ଘର ଭିତରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି। ଦେଖନ୍ତୁ, ଜଣେ ମଉସା ଆମ ସହିତ ଅଛନ୍ତି, ଜଣେ ମାଉସୀ ବି ଆମ ସହିତ ରହିଛନ୍ତି। ଏବଂ ଦେଖନ୍ତୁ, ପୁରା କହିବାକୁ ଗଲେ ପତେ ବର୍ତ୍ତମାନ ଅଣ୍ଟାଏ ପାଣି ହେଉଛି ଘର ମଧ୍ୟରେ। ବର୍ତ୍ତମାନ ଲୋକମାନେ ଏକ ରକମ ଘରୁ ବର୍ତ୍ତମାନ ବାହାରି ପାରୁନାହାନ୍ତି। ଏବଂ ଯୋଉ ପ୍ରକାର କହିବା, ଇଏ ଏବେର ଘଟଣା ନୁହଁ, 7-8 ଦିନ ଭଳି ଯଦି କହିବା ଏଇଭଳି ରହିଛି ସ୍ଥିତି ରହିଛି। ଏବଂ ତାଙ୍କ ଘରେ ରୋଷେଇ ବର୍ତ୍ତମାନ ନାହିଁ। ଯେଉଁ ରୋଷେଇ କରୁଛନ୍ତି, ଯୋଉ ଇଏ ହେଉଛି ରୋଷେଇ ସ୍ଥାନ, ଦେଖନ୍ତୁ, ଏକ ଟେବୁଲ ଉପରେ ରୋଷେଇ କରାଯାଉଛି। କାରଣ ବର୍ତ୍ତମାନ ଯେହେତୁ ପାଣି ଘର ଭିତରେ ରହିଛି, 7-8 ଦିନ ହେଲା ପାଣି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି କହିପାରିବା ପ୍ରଶାସନ ସ୍ତରରେ, ଯଦି ପ୍ରଶାସନ ଆସି ଘଟଣାସ୍ଥଳରେ ପହଞ୍ଚି ବା ଏମାନଙ୍କର ସମସ୍ୟାର ସମାଧାନ କରିପାରିଥାନ୍ତା, ବୋଧ ହୁଏ ଏମାନେ ବର୍ତ୍ତମାନ ଘର ଭିତରେ ରହିପାରିଥାନ୍ତେ। କିନ୍ତୁ ଏମାନେ ବର୍ତ୍ତମାନ ଘରର ଛାତ ଉପରେ ପାଲ ଟାଣିକି ରହୁଛନ୍ତି। ଏବଂ କଣ କହିବା ଆଜ୍ଞା, କେତେ ଦିନ ହେଲା ଏ ସମସ୍ୟା ରହିଛି? କେତେ ଦିନ ହେଲା ସମସ୍ୟା ମା ରହିଛି?
ମାସେ ହେଲା ରହିଲୁଣି। ପ୍ରଶାସନକୁ କହିଲୁ, ଆମର କଥା ଶୁଣୁନାହାନ୍ତି ନା ପାଣି କାଢୁନାହାନ୍ତି, ଘରୁ ପାଣି କାଢୁନାହାନ୍ତି ନା କିଛି ନାହିଁ। ଆଉ କଣ କହିବୁ, କାହାକୁ କହିବୁ?
ଖାଇବା ରୋଷେଇ ଫୋଷେଇ?
ଖାଇବୁ, ରୋଷେଇ ପତ୍ର ଖାଇବା ତ ହେଇପାରୁନି। ଆଉ ଛୁଆମାନେ ସ୍କୁଲ ଯିବାକୁ କରିକି ଦେଇପାରୁନୁ, କିଣିକି ଆଣିକିରି ଦଉଛୁ, ଆଉ କଣ କରିବୁ?
ଏ ସିଧାସଳଖ ଚିତ୍ର ଦେଖନ୍ତୁ। କଣ କହିବା ଆଜ୍ଞା, କଣ ରହିଛି ସମସ୍ୟା, କଣ ରହିଛି?
ପାଣିର ସମସ୍ୟା ରହିଛି, ଡ୍ରେନେଜର ସମସ୍ୟା ରହିଛି। ଆଉ
କଣ ପାଣି କାହିଁକି ଯାଇପାରୁନି?
ପାଣି ଯାଇପାରେ ନା, ପାଣି ତ ବର୍ଷା ପାଣି ପଶୁଛି ଆଉ ତଳୁ ଝରୁଛି, ବାହାରୁ ପାଣି ପଶି ଯାଉଛି। ଆଉ ଡ୍ରେନେଜ ସମସ୍ୟା ନାହିଁ, ଡ୍ରେନେଜର ମାନେ କୌଣସି ଡ୍ରେନେଜ ନାହିଁ।
ଇଏ ଦେଖନ୍ତୁ, ଫ୍ରିଜ ମଧ୍ୟ ଭାସୁଛି, ଘର ଭିତରେ ଫ୍ରିଜ ଭାସୁଛି। ଏବଂ ଘର ଭିତରେ ଠାକୁର ଘର ମଧ୍ୟ ଯଦି କହିପାରିବା, ଠାକୁର ଘର ମଧ୍ୟ ବର୍ତ୍ତମାନ ଭାସି ଉଠିଛି। ଏବଂ ଘର ମଧ୍ୟରେ ଟେବୁଲ ଚେୟାର ଧରି ସବୁ କିଛି ବର୍ତ୍ତମାନ କେବଳ ଭାସୁଛି। କାହିଁକି ନା ଯୋଉ ସ୍ଥିତି ଯୋଉ ବା ଯୋଉ ପରିସ୍ଥିତି ରହିଛି, କିଭଳି ଭାବରେ ଏମାନେ ବିଜ୍ଞାପିତ ଅଞ୍ଚଳରେ ରହୁଛନ୍ତି ଏବଂ କିଭଳି ଭାବରେ ଏମାନେ ଯୋଉ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଏମାନେ ହେଉଛନ୍ତି, କାହିଁକି ପ୍ରଶାସନ ପହଞ୍ଚୁନି, କାହିଁକି ଏମାନଙ୍କର ସମସ୍ୟାର ସମାଧାନ କରୁନି, ତାହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଜ୍ଞାପିତ ଅଞ୍ଚଳରେ ରହି ମଧ୍ୟ ଏଭଳି ସ୍ଥିତି କୋଉଠି ନା କୋଉଠି ଆଶ୍ଚର୍ଯ୍ୟ କରୁଛି ଏବଂ ଲଗାଣ ବର୍ଷା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏଭଳି ସ୍ଥିତିରେ କେବେ ଏମାନଙ୍କୁ ନିସ୍ତାର ମିଳିବ ତା ଉପରେ ନଜର ରହିବ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ।